କ'ଣ ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି? ତେବେ ଆଜି ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ ବତେଇବି, ଯାହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ପ୍ରୟୋଗ କରିଦେବେ, ଆଉ ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ, ଯେମିତି ଥିଲେ ମଧ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଏଥିପାଇଁ କୌଣସି ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। କେବଳ ଆପଣ କିଛି ବିଶେଷ ସାମଗ୍ରୀ ମଧ୍ୟ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣି ଆଜିର ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣମାନଙ୍କୁ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ପଟୁନାହିଁ, ଆପଣଙ୍କ ମନ କଥା ବୁଝୁନାହିଁ। ଆପଣ ଯଦି ତାକୁ କହୁଛନ୍ତି ସମୟ ବିତାଇବା କଥା, ତେବେ ସେ କଥାରେ ମଧ୍ୟ ସେ ରାଜି ହେଉନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କର ସବୁ କଥାରେ ରାଜି ହେଇଯାଉ, ଆପଣଙ୍କୁ ଭଲ ପାଉ ଏବଂ ଆପଣଙ୍କର ଯାହା ଯାହା କଥା ଅଛି ସବୁ କିଛି ମାନି ନେଉ, ତେବେ ଏଇ ବିଧିଟିକୁ ପ୍ରୟୋଗ କରିବେ। ତେବେ ଏଇ ଉପାୟକୁ କେମିତି କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମ କାମ ହେଉଛି ଆପଣ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ମୁଁ ଆପଣଙ୍କୁ ଆଗରୁ ବତେଇଛି କି ଏଇ ବିଧିଟିକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିବେ। କେମିତି କରିବେ ଦେଖନ୍ତୁ। ଯେବେ ବି ରାତିରେ ଆପଣ ଚିନ୍ତା କଲେ କି ଏଇ ଉପାୟଟିକୁ କରିବେ, ତେବେ ସେତେବେଳେ ଆପଣ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି, ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ଧ୍ୟାନ ରଖିବେ କି ପୂର୍ଣ୍ଣିମା ଦିନ ଏହାକୁ କରିବେ ନାହିଁ। ତେବେ ଦେଖନ୍ତୁ, ଆପଣ ଯେକୌଣସି ବାରରେ ଏହାକୁ ଚିନ୍ତା କଲେ କରିବେ। ମନେକର ଆପଣ ରବିବାର ଦିନ ଚିନ୍ତା କଲେ ଏଇ ବିଧିଟିକୁ ଆପଣ କରିବେ, ତେବେ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ବିଛଣା ଉପରେ ବସିବେ। ଯେଉଁ ବିଛଣା ଉପରେ ଆପଣ ଶୁଅନ୍ତି ପ୍ରତ୍ୟେକ ଦିନ ରାତିରେ, ସେଇ ବିଛଣା ଉପରେ ବସିକି ହିଁ ଏଇ ବିଧିଟିକୁ ଆପଣଙ୍କୁ କରିବାକୁ ପଡ଼ିବ। ସାଧା କାଗଜକୁ ସାମ୍ନାରେ ରଖିବେ ଏବଂ ଏଇ ଯେଉଁ କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିଛନ୍ତି, ସର୍ବପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ପୂଜା, ତାପରେ ଲେଖିବେ ବସଙ୍ଗ, ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏତିକି ଲେଖିଲା ପରେ ଆପଣ ଗୋଟିଏ ଏହିପରି ବକ୍ସ ବନେଇଦେବେ। ଦେଖନ୍ତୁ, ଏ ବକ୍ସ ବନେଇବାର କାରଣ ହେଉଛି ଆମେ ଗୋଟେ ଯନ୍ତ୍ର ତିଆରି କରିବା। ଏହିପରି ଆପଣ ଗାର ଟାଣିଦେବେ। ବର୍ତ୍ତମାନ କ'ଣ କରିବେ? ମୁଁ ଯେମିତି ଯାହା ଲେଖିବି ସେହିପରି ଆପଣମାନେ ମଧ୍ୟ ଏଇ ଯନ୍ତ୍ରକୁ ଫିଲ୍ଅପ୍ କରିବେ। ଏଠାରେ ଲେଖିବେ ହ୍ରିମ୍ ଶ୍ରୀମ୍, ଏଠି ମମ, ଏଠି ବସମ। ତେବେ ଏତିକି ଜିନିଷ ଲେଖି ମୁଁ ଆପଣଙ୍କ ପାଖରୁ ଦେଖିଦେଉଛି। ସମ୍ପୂର୍ଣ୍ଣ ରୂପେ ଏହିପରି ଜିନିଷ ଏତିକି ଲେଖିଲା ପରେ ଆପଣ ଗୋଟେ ବଶୀକରଣ ମନ୍ତ୍ର ତଳେ ଲେଖିବେ। ତେବେ ମନ୍ତ୍ରଟି କ'ଣ ଧ୍ୟାନ ସହିତ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଦେବଦତ୍ତମ ବସକରୁ ଆମୁକଂ ଶ୍ରୀମ୍ କ୍ଷଂ। ଦେଖନ୍ତୁ, ମନ୍ତ୍ର ମଧ୍ୟ ମୁଁ ଆପଣଙ୍କ ପାଖରୁ ଦେଖିଦେଉଛି। ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ? ସାମ୍ନାରେ କାଗଜକୁ ରଖିଦେବେ। ସାମ୍ନାରେ କାଗଜକୁ ରଖିକି ଆପଣଙ୍କୁ ଏଇ ଯନ୍ତ୍ରଟିକୁ 2-3 ମିନିଟ୍ ପୁରା ଧ୍ୟାନ ସହିତ ଦେଖିବାର ଅଛି। ଯନ୍ତ୍ରଟିକୁ ଦେଖି ଆପଣ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବି ନେବେ। ତାପରେ 2-3 ମିନିଟ୍ ପରେ ଆପଣଙ୍କୁ କେବଳ 7 ଥର ଏଇ ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବାର ଅଛି। ପୂଜା ପୂଜା ଏହିପରି 7 ଥର ପଢ଼ି ସାରିଲା ପରେ ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଓମ୍ ଦେବଦତ୍ତମ ବସକରୁ ଆମୁକଂ ଶ୍ରୀମ୍ କ୍ଷ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟିକୁ ଆପଣ 11 ଥର ପଢ଼ିବେ। 11 ଥର ମନ୍ତ୍ର ପଢ଼ି ସାରି ଆପଣ କ'ଣ କରିବେ? କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇକି ତୁରନ୍ତ ଜାଳିଦେବେ। ଏତିକି କରନ୍ତୁ, ତାପରେ ଆପଣ ଶୋଇପଡ଼ିବେ। ରାତିରେ ଆପଣ ଶୋଇବେ, ତାପରଦିନ ସକାଳେ ଆପଣ ଯେତେବେଳେ ଉଠିବେ, ଆପଣଙ୍କ ପ୍ରଥମ କାମ ହେଉଛି ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ଉପାୟ କରିଛନ୍ତି ତା ନାଁଟିକୁ ଆଉ ଥରେ 7 ଥର ଆପଣ ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିକି ଆପଣ ତୁରନ୍ତ ସେ ଲୁଗାପଟା ବଦଳାଇ ଦେବେ, ଗାଧୋଇ ପଡ଼ିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ, ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ ଏବଂ ସେ ସମୟଟି ହେଉଛି କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ। ଧନ୍ୟବାଦ।